Hello friend, welcome back to my channel Pinki Rani's Corner. ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ପାଲଙ୍ଗରେ ପାଲକ ପନିର ରେସିପି। ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ମୋର ଏ ରେସିପି ଆଜିର ପସନ୍ଦ ଲାଗେ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତାହେଲେ ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ମୁଁ କିଛି ପାଳଙ୍ଗ ଶାଗ ନେଇଛି। ପାଳଙ୍ଗ ଶାଗ ଅତି କମ୍ରେ 250 ଗ୍ରାମ ଖଣ୍ଡେ ହେବ। ପନିର ମଧ୍ୟ ଏଠି 250 ଗ୍ରାମ ଅଛି। ମୁଁ ପାଳଙ୍ଗ ଶାଗକୁ ବହୁତ ଭଲ ଭାବରେ ଧୋଇ ନେବି, ଧୋଇକି କାଟି ନେଉଛି। ଏ ଦେଖନ୍ତୁ, ମୁଁ ସଫାକି ଧୋଇ ନେଇଛି, ୟାକୁ କାଟି ନେଇଛି। ୟାକୁ ମୁଁ ଏବେ କିଛି ସମୟ ବଏଲ୍ କରିନେବି, 10ରୁ 15 ମିନିଟ୍ ପାଇଁ କଭର୍ କରି ନେଇକି ମୁଁ ଏବେ ମସଲା ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ଗୋଟେ କଢ଼େଇରେ, କଢ଼େଇ ଗରମ ହେଇଗଲାଣି, ଏଠି ମୁଁ 2 ଚାମଚ ତେଲ ଦେଇ ନେଇଛି। ଗୋଟେ ଚାମଚ ମୁଁ ଏଠି ଜିରା ଦେଉଛି, 2ଟା କଞ୍ଚା ଲଙ୍କା ଦେଇ ନେଉଛି। ଏ ଦେଖନ୍ତୁ, ଖଣ୍ଡେ ଅଦା, 2ଟା ପିଆଜ ଆଉ କିଛି ରସୁଣ ନେଇଛି। ୟାକୁ ମୁଁ କିଛି ସମୟ ପାଇଁ ଭାଜି ନେବି। ମୁଁ ପିଆଜକୁ ବଡ଼ ବଡ଼ କି କାଟିକି ନେଇଛି, ଆପଣ ଚାହିଁଲେ ଛୋଟ କି ବି କାଟି ପାରିବେ। ୟାକୁ କିଛି ସମୟ ଭାଜି ନେଲା ପରେ ମୁଁ ଏଠି ଟମାଟୋ ବି ଏଡ଼୍ କରିବି। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏବେ ଏଠି ଟମାଟୋ ଏଡ଼୍ କରୁଛି। ଏଠି ମିଡ଼ିୟମ୍ ସାଇଜ୍ ଟମାଟୋ 2ଟା ଦେଉଛି। ୟାକୁ ବି ହାଲକା ଫ୍ରାଏ କରିନେବି। ୟାକୁ ମୁଁ କିଛି ସମୟ କଭର୍ କରିନେବି, ଯାହାଦ୍ୱାରା ମୋର ଟମାଟୋ ଗୁଡ଼ାକ ଭଲ ଭାବରେ ସିଝିଯିବ। ଦେଖନ୍ତୁ, କିଛି ସମୟ ପରେ ଟମାଟୋ ଗୁଡ଼ାକ ବହୁତ ଭଲ ଭାବରେ ସିଝିଗଲାଣି। ମୁଁ ଏହାକୁ ଏବେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇକି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମୋର ମସଲା ରେଡ଼ି ହେଇଯାଇଛି। ଏବେ ମୁଁ ସେ ପାଳଙ୍ଗ ଶାଗକୁ ଯେଉଁ ବଏଲ୍ କରିଥିଲି, ତାକୁ ମଧ୍ୟ ସ୍ମୁଥଲି ପେଷ୍ଟ କରିନେବି। ଏ ଦେଖନ୍ତୁ, ପାଳଙ୍ଗକୁ ବି ମୁଁ ପେଷ୍ଟ କରିନେଲି। ଏବେ ମୁଁ ଆଗାମୀ ପ୍ରୋସେସ୍ କରିବି, ପ୍ରସ୍ତୁତ କରିବି। ଚାଲନ୍ତୁ ଦେଖିବେ। ମୁଁ ସେଇ ସେମ୍ କଢ଼େଇରେ ଆଉ ଅଳ୍ପ ତେଲ ଦେଇନେଲି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଉଛି, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଉଛି। ୟାକୁ ବାସ୍ କିଛି ସମୟ ଭାଜି ନେବି। ହାଫ୍ ଏକ ଚାମଚ, ଗୋଟେ ଚାମଚ ମୁଁ ଏଠି ଜିରା ଗୁଣ୍ଡ ଦେଉଛି। 2 ଚାମଚ ଏଠି ମୁଁ ଧନିଆ ପାଉଡ଼ର ଦେଉଛି, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡର ପରିମାଣ ଟିକେ ଅଧିକା ଦେବେ। ୟାକୁ କିଛି ସମୟ ଭାଜି ନେଲା ପରେ ମୁଁ ଯେଉଁ ପେଷ୍ଟ ତିଆରି କରିଥିଲି ପାଳଙ୍ଗର, ତାକୁ ଦେବି। ତା ସହିତ ମୁଁ ଯେଉଁ ପେଷ୍ଟ କରି ରଖିଥିଲି ମସଲା, ତାକୁ ମଧ୍ୟ ଦେଇ ନେଉଛି। ଆପଣ ମନେ ରଖିବେ, ଯେବେ ବି ଆପଣମାନେ ପ୍ରସ୍ତୁତ କରିବେ ନନଭେଜରେ କିଛି, ତାହେଲେ ତାକୁ ଆପଣ ଏମିତି ହିଁ କଞ୍ଚା ମସଲା ୟୁଜ୍ କରିପାରନ୍ତି, ଭଲ ଲାଗେ। କିନ୍ତୁ ଭେଜ୍ ତରକାରୀରେ ସବୁବେଳେ ମସଲାକୁ ପ୍ରଥମେ ଭାଜି ନେବେ, ତାପରେ ଗ୍ରାଇଣ୍ଡିଙ୍ଗ କରିନେବେ, ତାର ଟେଷ୍ଟ ବହୁତ ଅଲଗା ଲାଗେ। ଭେଜ୍ ତରକାରୀରେ ପ୍ରାୟତଃ ମୁଁ ମସଲାକୁ ପ୍ରଥମେ ଭାଜି ନିଏ। ପିଆଜ, ରସୁଣ, ଅଦା, ଟମାଟୋକୁ ପ୍ରଥମେ ଭାଜି ନିଏ, ତାପରେ ହିଁ ଗ୍ରାଇଣ୍ଡିଙ୍ଗ କରିକି ଦିଏ। ଆପଣ ଥରେ ପ୍ରସ୍ତୁତ କରି ଦେଖନ୍ତୁ, ବହୁତ ଭଲ ଲାଗିବ। ମୁଁ ହାଫ୍ ଚାମଚ ଏଠି ଲୁଣ ଆଡ଼୍ କରି ନେଉଛି। ଆପଣ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ଭଲ ଭାବରେ ୟାକୁ ମୁଁ 4ରୁ 5 ମିନିଟ୍ ପାଇଁ କଷି ନେବି। ତାପରେ ମୁଁ ଏଠି ପନିର ଗୁଡ଼ାକ ଦେବି। ମୁଁ ଏଠି କଞ୍ଚା ପନିର ୟୁଜ୍ କରୁଛି। ଆପଣ ଚାହିଁଲେ ଭାଜିକି ଦେବେ, କିନ୍ତୁ ପାଳଙ୍ଗ ପନିରରେ କଞ୍ଚା ପନିର ହିଁ ବହୁତ ସୁନ୍ଦର ଦେଖାଯାଏ। କିଛି ବି ଜିନିଷ ସୁନ୍ଦର ଦେଖାଗଲେ ହିଁ ଖାଇବା ପାଇଁ ଇଣ୍ଟରେଷ୍ଟ ବଢ଼େ, ଆପଣମାନେ ଜାଣିଥିବେ। ସେଥିପାଇଁ ମୁଁ ଏଠି କଞ୍ଚା ପନିର ୟୁଜ୍ କରୁଛି। ମୁଁ କିଛି ସମୟ ପାଇଁ ୟାକୁ କଭର କରିନେବି। କିଛି ସମୟ ପରେ ଦେଖନ୍ତୁ, ବହୁତ ଭଲ ଭାବରେ ପନିର ଗୁଡ଼ାକ ସିଝିଗଲାଣି। ତା ସହିତ ପାଲକ ମସଲାର କଲର୍ ବି, ଗ୍ରେଭିଟା ବି ବହୁତ ବଢ଼ିଆ ଦେଖାଗଲାଣି। ଏବେ ମୁଁ ଏଠି ଫ୍ରେଶ୍ କ୍ରିମ୍ 2ରୁ 3 ଚାମଚ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଫ୍ରେଶ୍ କ୍ରିମ୍ ବଦଳରେ କାଜୁ ପେଷ୍ଟ ବା ଦହି ବି ଦେଇପାରିବେ। ପୁଣି ଥରେ ମୁଁ କଭର କରିକି 2ରୁ 4 ମିନିଟ୍ ପାଇଁ କୁକ୍ କରିନେବି। 2ରୁ 3 ମିନିଟ୍ ପରେ ଦେଖନ୍ତୁ, ମୋର ପାଲକ ପନିର କେମିତି ଦେଖାଯାଉଛି, ତାର ଗ୍ରେଭି କେତେ ଅଛି। ଆପଣ ଚାହିଁଲେ ଆଉ ଟିକେ ବହଳ ବି କରିପାରିବେ, କିନ୍ତୁ ଏତିକି କନସିଷ୍ଟେନ୍ସି ଭଲ ଲାଗେ। ଏତିକି ଗ୍ରେଭି ପାଲକରେ ଭଲ ଦେଖାଯାଉଛି ବି ଆଉ ଭଲ ଲାଗେ ବି। ବହୁତ ଭଲ ଭାବରେ ହେଇଗଲାଣି। ଆପଣମାନେ ଦେଖିଲେ ମୁଁ କେମିତି ପ୍ରସ୍ତୁତ କଲି। ଏବେ ମୁଁ ଏଠି ହାଫ୍ ଚାମଚ ଗରମ ମସଲା ଆଡ଼୍ କରି ନେଉଛି। ଗରମ ମସଲା ଦେବା ଦ୍ୱାରା ତାର ଫ୍ଲେଭର ଆଉ ଟିକେ ବଢ଼ିଯିବ। ମୁଁ ଏଠି 1ରୁ 2 ଚାମଚ ଦହି ଆଡ଼୍ କରି ନେଉଛି। ହେଇଗଲାଣି ବହୁତ ଭଲ ଭାବରେ। ମୁଁ ଉପରେ ଦହି 1ରୁ 2 ଚାମଚ ଆଡ଼୍ କରିନେବି। ଆପଣ ଚାହିଁଲେ ଦହିକୁ ସ୍କିପ୍ ମଧ୍ୟ କରିପାରିବେ। ଆଜି ମୁଁ ଆପଣଙ୍କ ସହିତ ସେୟାର କଲି ପାଲକ ପନିର ରେସିପି। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ମୋର ଆଜିର ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିନେବେ। Thank you for.